SVB DJ World. SVB DJ World. SVB DJ World.
ଜୟ ଯାଦବ, ଜୟ ମାଧବ, ଜୁହାର। ଯାଦବ ସମ୍ବଲପୁରୀ କୁକିଂ ଚ୍ୟାନେଲ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ମୁଇଁ ଆଶା କରୁଛେଁ ଆପଣମାନେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ନୂଆ ରେସିପିଟେ ଦେଖାମି ମୁଇଁ ଆଜି। ଆଉ ଇ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିବେ। ଯେନ୍ ମାନେ ନୂଆ ଅଛନ୍ ବୋଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ଟେ କରିଦେବେ, ନାଇଁ ଭୁଲବେ। କମେଣ୍ଟ କରବାରଟା ନାଇଁ ଭୁଲବେ, କମେଣ୍ଟଟେ ଜରୁର କରବେ। ଆଉ କାଣା ରାନ୍ଧମା ଯେ ଆସୁନ୍ ଫିର୍ ମୁଇଁ ଦେଖାମି, ରନ୍ଧା ଘରକେ ଯିମା। ହ୍ୟାଲୋ ସାଙ୍ଗମାନେ, ଦେଖୁନ୍ ଆମେ ପୁଆଲ୍ ଛତି ରାନ୍ଧମା। ଆଉ କେଡ଼େ ବଡ଼ ବଡ଼ ପୁଆଲ୍ ଛତି ଦେଖୁନ୍। ଆଉ ଏନ୍ତା ମାସେ ହିଁ ତ ମିଲ୍ସି, ବହୁତ ବଢ଼ିଆ ଟେଷ୍ଟ ଲାଗ୍ବା। ଆର୍ କେନ୍ତା ପ୍ରକାର ରାନ୍ଧମି ଯେ ମୁଇଁ ଆପଣମାନକେ ଦେଖାମି। ଦେଖୁନ୍ ଫ୍ରେଶଟା ପୁରା ପୁଆଲ୍ ଛତି। ଆର୍ କାଁ କାଁ ଜିନିଷ୍ ଏଥିରେ ଲାଗ୍ବା ଯେ ବି ମୁଇଁ ଆପଣମାନକେ ଦେଖାମି। ଦେଖୁନ୍ ମୁଇଁ ବାଛି ଦେଇଛେଁ ଛୋଟ ଛୋଟ କରି। ଆଉ କିନି ଇଟା ପ୍ୟାନ୍ ଦେଖୁନ୍ ନେଇଛେଁ ମୁଇଁ। ଆଉ ଏଥିରେ କିନି ହଳଦୀ ଟିକେ ଦେଖୁନ୍ ପକେଇଦେନି। ଆଉ ତାର୍ପରେ ଆମେ କିନି ଧୋଇଦେମା, ଦୁଇ ପୁର ଦୁଇ ତିନି ପୁର ଧୋଇଦେମା ଛତିକେ। ଧୋଇ ଦେସି ଆର୍ ଫେର୍ ଦେଖଉଛେଁ ଆପଣମାନକେ। ଆଉ ବହୁତ ହିଁ ବଢ଼ିଆ କରି ରାନ୍ଧମା। ଦେଖୁନ୍ ମୁଇଁ ଧୋଇ ଦେଇଛେଁ, ଧୋଇ କରିକିନି ଚିପି ଦେଇଛେଁ। ଏଇଟା ଦୁଇ ତିନି ପୁର ଧୋଇଛେଁ। ପେନ୍ ଦେଖୁନ୍ ତିନି ପୁର ପରେ ବି କେନ୍ତା ପେନ୍ ବାହାରୁଛି ଯେ ଲାଲ କଲର୍ ପେନ୍। ଆଉ ଛତିରେ କାଁ ଲାଗି ଆମେ ହଳଦୀ ପକେଇ କରି ଧୋଇବାର୍ ପଡ଼୍ସି ବେଲେ କୀଟାଣୁ ଜୀବାଣୁ ଯାହା ବି ଥିସି ମରିଯାଏସି। ପୁଆଲ୍ ଛତି ତ ସେଥିର୍ଲାଗି ବୋଲିକରି। ଆରୁ ପୁଆଲ୍ ଗୁଡା ତଲେ ହିଁ ସେଟା ଫୁଟ୍ସି ଛତି, ତ ସେଥିର୍ଲାଗି କୀଟାଣୁ ଜୀବାଣୁ ଯାହା ଥିବା ମରିଯାଏସି ହଳଦୀ ଟିକେ ପକେଇ କରି ଧୋଇଦେବି ବେଲେ। ଆଉ ଆସୁନ୍ ଫେର୍ ଘେ ମସଲା କାଁ କାଁ ମସଲା ପକାମା ଆଜି ଦେଖାମି ଆପଣମାନକେ। ଦେଖୁନ୍ ମୁଇଁ ନେଇଛେଁ ଉଇଲ୍, ଆଉ ଉଇଲ୍ ଦୁଇଟା ନେଇଛେଁ, ଜିରା, ଶୁଖା ମିର୍ଚା, ଅଦା ଖଣ୍ଡେ ନେଇଛେଁ, ଆଉ ଲେସୁନ୍ 4-5 କଲା। ଆଉ ଆମେ ଏଇଟାକେ ବାଟିଦେମା। ଦେଖୁନ୍ ମସଲା ରେଡ଼ି ହେଇଗଲା। ଆଉ ବଟା ମସଲା ହିଁ ଆମେ ଦେଇକରି ଆମେ ପୁଆଲ୍ ଛତିକେ ରାନ୍ଧମା। ଆସୁନ୍ ଫେର୍ ଗ୍ୟାସ୍ ଅନ୍ କର୍ମା। ଦେଖୁନ୍ ମୁଇଁ କଢ଼େଇ ବସେଇ ଦେଇଛେଁ ଆଉ ତେଲ୍ ଟିକେ ଦେଇଛେଁ। ଆର୍ ଏଥିରେ ଆମେ କିନି ସୁର୍ଷୋ ପକାମା। ଦେଖୁନ୍ ସୁର୍ଷୋ ଫୁଟିଗଲେ ଆମେ ପକାମା ମସଲା। ଆଉ ଯଦି ମସଲା ନେଇ ଲଗାବି ବେଲେ କଞ୍ଚା ମିର୍ଚାରେ ବି ଖଡି ପାରବେ ଛତିକେ, ବହୁତ ହିଁ ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ଇ ଛତିକେ କିନି ପୁଆଲ୍ ଛତିକେ ଚୁଲ୍ରେ ଯଦି ବି ରାନ୍ଧିଛନ୍ ବେଲେ ବହୁତ ବଢ଼ିଆ ଲାଗ୍ସି, କି ପୁଆଲ୍ ଛତିକେ ପୁର୍ଗିଛନ୍ ବେଲେ ବି ବଢ଼ିଆ ଲାଗ୍ସି ଚୁଲ୍ଥି। ଦେଖୁନ୍ ସୁର୍ଷୋ ଫୁଟିଗଲାନ, ଆମେ ଲଗେଇଦମା ବଟା ମସଲା। ତାରପରେ ଦେମା ହଳଦୀ, ତାରପରେ ମିର୍ଚା ଗୁଣ୍ଡ ଟିକେ ଦେମା ଆଉ ଟିକେ ଭାଜି ନେମା। ଦେଖୁନ୍ ମସଲା ପୁରା ଲାଲ ହେଇଗଲା। ଆମେ ପକାମା ଛତି। ତାପରେ ଦେମା ନୁନ୍, ତାପରେ ଘାଣ୍ଟି ଦେମା। ଆଉ ଏଥିରେ ଆମେ କିନି ଗରମ ପାନି ଟିକେ ଦେମା। ଗରମ ବେଲେ ଫୁଟାଲା ପାନି ଟିକେ ଆମେ ପକେଇଦେମା। ଦେଖୁନ୍ କେତେ ସୁନ୍ଦର ହେଇଛି ଛତି। ଆଉ ମାଂସ ତୁନ୍କେ ବି ଭୁଲି ଯିବେ, ଛତି ଯଦି ଏନ୍ତା ପ୍ରକାର ରାନ୍ଧିଛନ୍ ବେଲେ ମାଂସ ତୁନ୍ ବାଗର୍ ଲାଗ୍ସି। ଆଉ ଗରମ ପାନି ଟିକେ ଆମେ ଦେଇଦେମା।
ଆଉ ଗରମ ଭାତ ସାଙ୍ଗେ କିନି ଅଷାଢ଼ ମାସେ ବର୍ଷା ହଉଥିବା ଗରମ ଭାତ ସାଙ୍ଗେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି ଖାଇବାର୍ ଲାଗି। ଦେଖୁନ୍, ଆଉ ରୁଟି ସାଙ୍ଗେ ବି ଖେଇ ପାରବେ, ତ ଗରମ ଭାତ ସାଙ୍ଗେ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍ କେତେ ବଢ଼ିଆ ହେଇଛେ। ଆଉ ପୁରା ମାଂସ ତୁନ୍କେ ଭୁଲି ଯିବେ ଆଉ ପୁଆଲ୍ ଛତି ତୁନ୍କେ ହିଁ ଖାଇବେ, ମାଂସ ତୁନ୍ ଭଲିଆ ଲାଗ୍ବାନ। ଗ୍ୟାସ୍କେ ବନ୍ଦ କରିଦେମା। ଆଉ ଇଟାକେ ଶୁଖା କଲେ ବି ହେସି, ମୁଇଁ କିନି ଟିକେ ଦେଖୁନ୍ ଚପଚପା କରିଛେଁ। ଦେଖୁନ୍, ପୁରା ରେଡ଼ି ହେଇଗଲା ପୁଆଲ୍ ଛତି ତୁନ୍।